ମଧ୍ୟସ୍ଥେ ଗୋପିଆକୁଦ ଠାରେ ମାତା ରୂପରେ ପୂଜା ପାଉଥିଲା। 1955 ମସିହାରେ ଗୋଟେ ଭୟଙ୍କରୀ ଆସିଲା। ସେଇ ଭୟଙ୍କରୀ ସମୟରେ ମାତା ଦେବୀଙ୍କର ଖଟାକୁ ତ କୋପିତ ନାହିଁ। ଇଏ କୋଉ ଦେବୀ ଯେ ତାର ଖଟାକୁ କୋପିତ ହେଉଛି? ଶୁକ୍ରବାର ଦିନ ଯେଉଁମାନେ ଖଟା ଛୁଇଁଥିବେ, ଖଟା ଖାଇଥିବେ, ଖଟା କାହାକୁ ଦେଇଥିବେ, ସେମାନେ ବ୍ରତ କରିପାରିବେନି, ମନ୍ଦିର ଭିତରକୁ ଆସିପାରିବେନି। କୋପିତ ହୋଇଲେ। କଣ କୋପିତ ହେଲେ ନା, ମୁଁ ଦେଶ ଗଢ଼ିଛି, ଦେଶ ଧ୍ୱଂସ କରିଦେବି। ବଳରାମ କହିଲେ, ଏ ତୁ ଯଦି ଦେଶ ଗଢ଼ିଛୁ, କାହିଁ ଦେଶ ଧ୍ୱଂସ କରିବୁ? ନା, ମୁଁ ଏ ପାପ ଭରା ଆଉ ସହିପାରିବିନି, ମୁଁ ଦେଶ ଧ୍ୱଂସ କରିଦେବି। 1971 ମସିହାରେ ଇଣ୍ଡିଆ ପାକିସ୍ତାନ ଯୁଦ୍ଧ ସମୟରେ ବଳରାମ କାଶୀରେ ସୁଭଦ୍ରାକୁ ଡାକିଲେ। କହିଲେ, ମା ସୁଭଦ୍ରା, ଆଇଲ।
ନାଇଁ, ଫଟୋ।
ପୁତ୍ର ଥିଲା। ସେ ଦୁଇ ପୁତ୍ରଙ୍କର ବଡ ପୁତ୍ରଟି ହେଉଛି କାର୍ତ୍ତିକ, ସାନ ପୁତ୍ରଟି ହେଉଛି ଗଣେଶ। ଗଣେଶଟି ଭାରି ଚତୁରା, ଭାରି ବୁଦ୍ଧିଆରିଆ, ଭାରି ବଳୁଆ। ତା ବୁଦ୍ଧିଆରିଆ ବଳୁଆରେ ଦେଖି ବିଶ୍ୱରୂପ ଧାଇଁ ଆସିଲେ ଶିବଙ୍କ ନିକଟକୁ। କାହିଁ ଧାଇଁ ଆସିଥିଲେ? ବିଶ୍ୱରୂପଙ୍କର ଗୋଟେ କନ୍ୟା ଥିଲା। ଶିବଙ୍କର ଯୋଉ ସାନ ପୁତ୍ର ଗଣେଶ, ତା ସହିତ ବିବାହ ଦେବ ବୋଲି ଶିବଙ୍କ ନିକଟରେ ଆସି ପହଞ୍ଚିଲା, ପରାମର୍ଶ ନେବ ବୋଲି। ଶିବ ଦେଖି ତାଟକା ହୋଇଗଲେ। ଶିବ କହିଲେ ଯେ ବିଶ୍ୱରୂପ, ତୁ କଣ ଅବେଳାରେ ଅଦିନରେ ଆସି ପହଞ୍ଚିଲୁ? ମୁଁ ଆପଣଙ୍କ ସହିତ ପରାମର୍ଶ ନେବି। ପରାମର୍ଶ? କି ପରାମର୍ଶ? ନା, ଆପଣଙ୍କର ଯୋଉ ସାନ ପୁତ୍ର ଗଣେଶ ଅଛି, ମୋର ଗୋଟେ କନ୍ୟା ଅଛି, ତା ନାଁ ହେଉଛି ବକ୍ରତୁଣ୍ଡୀ। ସେଇ ବକ୍ରତୁଣ୍ଡୀ ବିବାହ କରିବେ, ମୁଁ ଆପଣଙ୍କ ନିକଟକୁ ଆସିଛି, ଆପଣଙ୍କ ସାଙ୍ଗେ ପରାମର୍ଶ ହେବି। ନାଇଁ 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 ନାଇଁ, ମୋ ବଡ଼ ପୁତ୍ର ଥାଉ ଥାଉ, ସାନ ପୁତ୍ର ବିବାହ କାହିଁ ହେଇପାରିବନି ତ। ଯେତେ ଶୀଘ୍ର ଯୋଉଠୁ ଆସିଛୁ ସେଠିକି ଦୌଡ଼ି ଦୌଡ଼ି ପଳା। ବିଶ୍ୱରୂପ ମନ ଦୁଃଖରେ, ମୁଁ ବିବାହ ହେବି ଆଉ କିଏ ବିବାହ ହବ? ନା, ନାଇଁ ନାଇଁ, ସେ ଯୋଉ କନ୍ୟାଟି, ସେ କନ୍ୟା ମୁଁ ବିବାହରେ ସୁନ୍ଦର ଆସିବ। ମୁଁ ବିବାହ ହେବା ପୂର୍ବରୁ ତୁ ବିବାହରେ ଅସୁନ୍ଦର ହବ। ଗଣେଶ କହିଲେ, ଏ ଲୋକେ କଣ କହୁଛନ୍ତି କଳିଯୁଗ ବୋଲି? ଏଟା ସତ୍ୟ କଳିଯୁଗ, ଏଟା ଦେବ ଅନୁସାରେ କଳି। ସମାଧାନ କରିବେ, ଆମେ ସେଇ କଥା ମାନିବା। କାର୍ତ୍ତିକ ଗଣେଶ ଦୁଇ ଜଣ ଯାକ ଶିବ ପାର୍ବତୀଙ୍କ ନିକଟରେ ଯାଇ ପହଞ୍ଚିଲେ। ପିତା ମାତା, ଆମେ ଦୁଇ ପୁତ୍ର ତମର ନା? ହଁ। ନାଇଁ, ତୁ ବଡ଼ କିଏ, ସାନ କିଏ? ନା, କାର୍ତ୍ତିକ ବଡ଼, ଗଣେଶ ସାନ। ଗଣେଶ ସଜ ବୋଇଲେ ମୂଷିକ ଉପରେ, କାର୍ତ୍ତିକ ସଜ ବୋଇଲେ।
ସେଇଠି ବସ, ସେଇଠି ବସ, ସେଇଠି ବସ।
କି କଥା କହିବ, ମୁଁ ତମ କଥା ମାନିବି। ନା, ତୁ ଯଦି ମୋ କଥା ଏଇ କ୍ଷଣି ଏବେ ମାନିବୁ, ସେ କନ୍ୟାକୁ ବିବାହ ହବୁ। ନା, ମୁଁ ଯଦି ସେ କନ୍ୟାକୁ ବିବାହ ହେବି, ନିଶ୍ଚିନ୍ତ ଏଇ କ୍ଷଣି ଏବେ ମାନିବି। ଯାଇ ପିତା ମାତା ତୋର ଯୋଉ ମନ୍ଦିରରେ ବସିଛନ୍ତି, ସେ ମନ୍ଦିର ଚୌପାଟ ବୁଲି ପିତା ମାତାଙ୍କ ହସ୍ତରେ କଣ ଧରିଛ, କୁଆଡ଼େ ଯାଉଛ? ନା, ଆମେ ଯାଉଛୁ ମନ୍ଦିର। ଆମେ ହସ୍ତରେ ରାକ୍ଷୀ ନଉଛୁ, ଭାଇମାନଙ୍କ ହସ୍ତରେ ବାନ୍ଧିଦେବୁ, ମିଠା ନଉଛୁ, ଖୁଆଇଦେବୁ। ଲକ୍ଷ ଦକ୍ଷ ଦି ଜଣ ଯାକ ଯାଇ ପହଞ୍ଚିଲେ ଗଣେଶଙ୍କ ନିକଟରେ। କହିଲେ, ପିତା, ଆଜି ପରା ରାକ୍ଷୀ ବନ୍ଧନ। ଗଣେଶ ଚିନ୍ତା କଲେ ଏକ, ସ୍ମରଣା କଲେ ନାଗରୀ ମୂରତି। ପିତା, କାହିଁକି ତମେ ସ୍ମରଣା କଲ? ନା, ଆଜି ପରା।
ମୁଁ ଗୋଟିଏ ଛୋଟ ପରିବାର। ମାଆଙ୍କୁ ପୂଜା କରି ଯାହା ଚାହିଁଥିଲି ତାହା ପାଇଛି। ମୋର ଗୋଟିଏ ପୁଅ, ଗୋଟିଏ ଝିଅ। ଆଉ ମୋର ବହୁତ ମାଆଙ୍କ ଉପରେ ମୋର ବହୁତ ଭରସା ବା ବିଶ୍ୱାସ। ମା ବି ମୋର ବହୁତ, ମୁଁ ଯେତେବେଳେ ଡାକିଛି ମା ମୋ ଦୁଃଖ ଶୁଣିଛି। ମୁଁ ଯେତେବେଳେ ଡାକିଛି ମୋ ଦୁଃଖ ବି ଶୁଣିଛି। ଆଉ ଯେକୌଣସି କାମ କରିବାକୁ ଚାହିଁଲେ ମା ନାଁ କହିଲେ ସବୁ କାମ ପୂରଣ ହୋଇଯାଏ। ଆଉ ମା ମୋର ବହୁତ ବିଶ୍ୱାସ। ଏମିତି ମା ଗୋଟିଏ ମୁଁ ପାଇଛି। ମୋ ଜୀବନରେ ଯେତେ ଦୁଃଖ ଆସିଲେ ବି ମୋର ସୁଖ ସାଙ୍ଗେ ସାଙ୍ଗେ ମୋର ସୁଖ ହୋଇଯାଏ। ମୁଁ ଯାହା ଭାବିଥିବି ତାହା ବି ମୋର ହେଇଯାଏ। ମୋର ଗୋଟିଏ ଅଳି ଅଛି, ମା ମୋ ପିଲାମାନଙ୍କୁ ଭଲରେ ରଖିବ। ମୋ ଜୀବନ ମାର ଷୋଳଶୃଙ୍ଗାର ବ୍ରତ ଆଉ ସପ୍ତାହ କଳସ ବସାଇବି। ମୁଁ ଏଥିପାଇଁ ମୋର
ମୁଁ ଦ୍ରୌପଦୀ ମହାପାତ୍ର କହୁଛି। ଆଉ ମାଆକୁ ପୂଜିବାରୁ ମୋ ପୁଅ ଝିଅଙ୍କ ଭଲରେ ରହିଛନ୍ତି, ମୋ ପରିବାର ସହ ଶାନ୍ତିରେ ରହିଛନ୍ତି। ଆଉ ମୋ ପୁଅ ଚାକିରି ପାଇଛି। ମାଆକୁ ପୂଜା କରିବାରୁ ମୋ ଝିଅ ଭଲ ଘରେ ବିବାହର କରିଛି। ଆଉ ମୋ ଝିଅ ବି ଭଲରେ ରହିଛି ମୋ ଝିଅ।
ମୋର 1959 ମସିହାରେ ଜନ୍ମ। 1982 ମସିହାରେ ଆମର ଗୋଟେ କେନାଲ ଥିଲା, ମୁଁ ଗାଧଉଥିଲି। ବହୁ ସାଙ୍ଗସାଥି ମୋର ପିଲା ପହଞ୍ଚିଥିଲେ। ସେଇ ପାଣିରେ ଗାଧୋଇଲା ବେଳେ ଗୋଟେ ପୋଥିଟିଏ ଆସି ପହଞ୍ଚିଲା। ମୁଁ ଜାଣିପାରିଲିନି। ସେ ପୋଥିଟି ଯେତେବେଳେ ମୋ ପାଖରେ ଲାଗିଲା, ମୁଁ ତାକୁ ଉପରକୁ ଫୋପାଡ଼ି ଦିଏ। ଏମିତି ପ୍ରତ୍ୟେକ ଦିନ 4-5 ଥର, 5 ଦିନ ଖଣ୍ଡେ ଏମିତି ସେ ପୋଥିଟି ଆସିବ, ମୁଁ ଉପରେ ପକାଇଦେବି ଏବଂ ତା ପରଦିନ ଗାଧେଇ ଗଲାବେଳେ ସେ ପୋଥିଟି ଆସି ମୋ କୋରରେ ପହଞ୍ଚିବ। ଏମିତି ଆମ ବାପାଙ୍କୁ ସ୍ୱପ୍ନାହତ ହେଲା, ଏ ଝିଅର ଯେ କଳା ଅଛି, ଆଉ ମୁଁ ପୋଥିଟି ଯାଚି ଦେଉଛି, ସେ ମୋତେ ଫୋପାଡ଼ି ଦେଉଛି। ସେ ପୋଥିଟି ଆଣୁ, ମୁଁ ତାକୁ ଶକ୍ତି ଦେବି, ବହୁ ଭକ୍ତମାନେ ଉପକୃତ ହେବେ। ପୋଥିଟି ବାପା ମୋତେ କହିଲେ, ମୁଁ ଯାଇ ତାକୁ ତୋଳି ଆଣିଥିଲି। ତାଳପତ୍ର ପୋଥିଟି, କିଛି ଦିଶୁନଥାଏ। ମୁଁ ବି ପାଠ ପଢ଼ିନି, ଦ୍ୱିତୀୟ ଯାକେ ଚାଟଶାଳୀ ପାଠ ପଢ଼ିଛି। ମୁଁ ତାକୁ ଅକ୍ଷର ଚିହ୍ନି ପାରୁନଥିଲି। ଆମ ବାପା ତାକୁ ଚିହ୍ନେଇ ଦେଇ ଗୋଟେ ଖାତା କରି ତାକୁ ଆଙ୍କି ଦେଇଥିଲେ। ସେ ଖାତାଟି ଏବେ ଅଛି ମୋ ପାଖରେ। ମୁଁ ପାଠ ପଢ଼ିନି, ସେ ଖାତାକୁ ଧଇଲେ ମୋତେ ସେ ପୂଜାର ବିଧି ସବୁ ଆସୁଛି। ମୋ ଭକ୍ତମାନେ ଆସି ପହଞ୍ଚୁଛନ୍ତି। ଯେଉଁମାନେ ଭକ୍ତି କରୁଛନ୍ତି, ତାଙ୍କର ପୁଣ୍ୟ ଆସୁଛି। ସେଇ ଭକ୍ତମାନଙ୍କର ପୁଣ୍ୟ ବଳରେ ଏ ମନ୍ଦିରଟି ଚାଲିଛି। ମୁଁ କିଛି ଜାଣିପାରୁନି ଆଜି ପର୍ଯ୍ୟନ୍ତ ଯେ କେଉଁଠି ଆସୁଛି, କେମିତି ହେଉଛି। ମୋ ପାଖରେ କିଛି ନଥିବ, ମୁଁ କହିବି, ମା, ମୋର ନିଶୁନ ହାତ ନାହିଁ ସାହସ, ତୋରି ବଳରେ ମୁଁ ଚାଲୁଛି ବାଟ। କିଛି ନଥିବ, ଯେଉଁ ଭକ୍ତମାନେ ଆସି 500 300 ଦେବେ, ତାଙ୍କର ଭୋଗ ରାଗ ଆଣି ମୁଁ ତାର ପୂଜା କରେ। ଏଇଠି ଆମର ନନାମାନେ ଅଛନ୍ତି, ତାଙ୍କର ଦରମା ନାହିଁ, ରୋଷେଇଆର ଦରମା ନାହିଁ। ମୋ ଭାଇ ଭଉଣୀମାନେ ଯେଉଁମାନେ ମୋ ପାଖରେ ଚାଳକ ଅଛନ୍ତି, ସଦାବେଳ ପାଇଁ କର୍ମ କରୁଛନ୍ତି, ସେମାନଙ୍କର ବି ଦରମା ନାହିଁ। ଏଇଭଳି ଆମେ ଆନନ୍ଦରେ ଦିନଟି କାଟୁ। ଯେଉଁ ମଉସା ମାଉସୀମାନେ ଏ ମନ୍ଦିରକୁ ଆସିଛନ୍ତି, ଏ ମନ୍ଦିର ଆମ ଏଇ ଜଗତସିଂହପୁରର ଚାଟଲ ତିର୍ତ୍ତୋଲ ମଧ୍ୟସ୍ଥ ଏଇ ଗୋପିଆକୁଦ ଠାରେ ମା ସନ୍ତୋଷୀ ମନ୍ଦିରଟି ହୋଇଛି। ଯେଉଁ ଭକ୍ତମାନେ ଏଠାକୁ ଆସୁଛନ୍ତି, ଯେଉଁ ଭକ୍ତମାନେ ବିଶ୍ୱାସ ଓ ଭାବ କରୁଛନ୍ତି, ନିଶ୍ଚୟ ତାଙ୍କର ପୁଣ୍ୟ ଲାଭ ହେଉଛି।
ପୂର୍ଣ୍ଣଚନ୍ଦ୍ର ପରିଜା, ଗ୍ରାମ ବିନ୍ଧାପଡ଼ା, ଗୋଦେଇ ପଞ୍ଚାୟତ, ତିର୍ତ୍ତୋଲ ବ୍ଲକ, ଜଗତସିଂହପୁର ଜିଲ୍ଲା। ମୋର ଅନୁଭୂତିରେ ମୁଁ ସଂକ୍ଷିପ୍ତରେ କହୁଛି ଯେ ସନ୍ତୋଷୀ ମାଆଙ୍କ ଉପରେ ଭରସା, ଯିଏ ମା ସନ୍ତୋଷୀ ସେ ସାରଳା ଏକା ଶକ୍ତି। ଝିଅ ବାହାଘର ବହୁତ ଜାଗାରେ ଖୋଜିଲା ପରେ ହେଲାନି, ମୁଁ ହାତ ଟେକି ରହିଯାଇଥିଲି କି ମାର୍ଚ୍ଚ 13 ତାରିଖରେ ବାହାଘର ଜୁଟିଲା, ବାହାଘର ହେଲା। ସେ ମାଆର ଦାନ, ମାନେ ବିଶ୍ୱାସ ରଖିଲେ ମା ଉପରେ ହେବ, ପାଇବାକୁ ଆଶା ରଖିଲେ ହେବ ନାହିଁ। ହାତ ଟେକିଦେଲେ, ଯେମିତି ଦ୍ରୌପଦୀ ହାତ ଟେକି ଦେଇଥିଲେ, ତାଙ୍କୁ ବସ୍ତ୍ର ମିଳିଥିଲା। ଯେତେବେଳେ ସେ ନିଜକୁ ସୁରକ୍ଷା କଲେ, ତାଙ୍କୁ ମିଳିଲା ନାହିଁ। ତେଣୁ ମୋର ଅନୁଭୂତିରେ ମୁଁ କହୁଛି, ମୋ ଝିଅ ବାହାଘର ଆଜି ହେଇଛି ମାଆର ଆଶୀର୍ବାଦରେ। ଯିଏ ସାରଳା ସିଏ ସନ୍ତୋଷୀ।